ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଟିକେ ବାହାରି ବୁରାକି ରେଡ଼ି ହେଇଯାଇଛି, because ମୋତେ ଆଜି ମାର୍କେଟ ଯିବାର ଅଛି ଆଉ ସଣ୍ଡେ ବି ଅଛି, ୱିକଅପ୍ ବି ଅଛି। ତ ଘରେ ବସିକି ତ ବୋରିଂ ହେଇପାରିବିନି। ତ ରୁବନାନୀ ଆସୁଛି ମାର୍କେଟ, ଦେନ୍ ତାର ମୋର ମାର୍କେଟିଂ କରିବା। କ'ଣ କ'ଣ ମାର୍କେଟିଂ କରିବି ଆଜି ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଆଉ ଦିନ ସାରା ଆଜି ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆପଣମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ମୋ ତରଫରୁ। ଅଲରେଡ଼ି ତ ପେ ହେଇଯାଇଛି ନା?
ପେମେଣ୍ଟ ହେଇଛି, ଓଟିପିଟା ଦିଅନ୍ତୁ।
ଥିବେ, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ୟୁନିବିକ୍ରେ କୁକିଜ୍ ଆଣ୍ଡ ନଟ୍ସର ବିସ୍କୁଟ୍, ତା ସହିତ diabetes biscuit, sugar free biscuit, popcorn, Yippee ତିନିଟା, ସୁଗାର ଫ୍ରି ବିସ୍କୁଟ୍ ତିନିଟା ଅଛି। ସରି, ୟୁନିବିକ୍ରେ ତିନିଟା ମଗେଇଛି। ତା ସହିତ ଗୋଟେ ଚକୋବାଲା ବି ଅଛି, ତା ସହିତ ଗୋଟେ ଅଙ୍କଲ ଚିପ୍ସ। ଆଉ ଏଇଟା ନ୍ୟୁଟ୍ରି ଚଏସ୍ର ଦୁଇଟା ମଗେଇଥିଲି, ଦୁଇଟା ମଗେଇଛି। ତା ସହିତ ଲେଜ୍ ତିନିଟା, ଆଉ ଦୁଇଟା ବାହାର କରିକି ରଖିଛି, ଖିଆଖୁଇ ହେବ। ଆଉ ଘରେ ହେଇଛି, ହେବ ଚିକେନ୍। ଏତିକି ଚିକେନ୍ ହେଇଛି, 2 କିଲୋ ଚିକେନ୍। ଦେଖିପାରୁଥିବେ, ମସ୍ତ ଚିକେନ୍। 2 କିଲୋ ଚିକେନ୍ ପାଇଁ ଅଦା ରସୁଣ ଛଡ଼ା ଚାଲିଛି। ସେପଟେ ପିଆଜ କଟାଯିବ। ଚଲା ଚଲା, ଏପଟେ ଚିକେନ୍ କଟା ଚାଲିଛି, ସେଠି ଖାଇ ଚାଲିଛି କାଳୁ ଭାଇ। କାଳୁ ସେ ସ୍ପିଡ଼ର ଖାଉଛି। ସିଏ କ'ଣ ଖାଉଛି ସେ ଗୁଡ଼ାକ? ସେ ତା ବ୍ଲଡ଼ ଗୁଡ଼ାକ ନା?
ନା, ଏଇ ଯୋଉ ଦେଖିଏ ତାର।
କଲିଜା।
କଲିଜା ବି ଦେଇଥିଲି ଖାଇ।
ମୋ ପାଇଁ ବି ରଖିଥିବ ବଡ଼ମା କଲିଜା।
ନାଇଁ, ଏଇଗୁଡ଼ାକ ଦେଇଦେବି, ଏଇଗୁଡ଼ା କେହି ଖାଉନାହାନ୍ତି ନା।
ହଁ, ସେଇଗୁଡ଼ା ଦେଇଦିଅ। ଖତରନାକ ଷ୍ଟାଇଲରେ ସେ ଖାଉଛି। ବଡ଼ମା ଏଠି ଚିକେନ୍ କାଟିବାରେ ବ୍ୟସ୍ତ। ଚା ଚା, କାଳୁ କାଳୁ କାଳୁ, ଖାଇ ଚାଲ।
ହେ ହେ, ଖାଇ ଖାଇ ଖାଇ।
ଆଉ ମିଳିବନି, ଯେତେ ଅନଉଛୁ ଅନଉଥା। ମାର୍କେଟ ଯିବା ପାଇଁ ମୁଁ ପୁରା ବାହାରି ପଡ଼ିଲି। ପଛେ ପଛେ ଗୁଲୁ ଆସୁଛି। କି ଖରା, ବାପରେ ବାପ! ଓକେ, ଟାଟା। ମାର୍କେଟରେ ଯାଇକି କ'ଣ କ'ଣ ସବୁ କିଣିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଖରା, ଅନେଇ ହେଉନି ମୋବାଇଲକୁ। ବେଗ୍ ଦୋକାନକୁ ବେଗ୍ କିଣିବା ପାଇଁ ଆସିଛି। ଏଇଟା ବେଗ୍ ଗୋଦାମ, ଦୋକାନ ନୁହେଁ, ବଡ଼ ଗୋଦାମ। ଏଟା ଦୋକାନ ନୁହେଁ, ଗୋଦାମଟା। କଲେକ୍ସନ୍ ଅଛି ଆଙ୍କ ଦୋକାନ ପାଖରେ, ଛୋଟ ଛୋଟ, ବଡ଼ ବଡ଼। ଏଇଟା ଅଙ୍କଲ, ଏଇଟା କେତେ ଟଙ୍କା ଅଛି? ଏଇଟା ଦେଖ, ଛୋଟ ଛୋଟ ପିଲାମାନଙ୍କର ବି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ଆଉ ଗୋଟେ ଏଇଟା ଦେଖ, କେତେ ସୁନ୍ଦର ହେଇଛି। ଏଇଟା ଦେଖା।
ଘର ଖୋଲିବ ତ।
ଦେଖା ବେ, ଦେଖା ଟିକେ।
କାହିଁକି ଚେପା ହେଇଛି?
ଆମ ଦି ଭଉଣୀଙ୍କର ଦିଟା ସେମ୍ ପର୍ସ ଦେଖା।
ଏଇ ଚେନ୍ ତ।
ଆରେ, ଷ୍ଟାଇଲ ସେଟା।
ଷ୍ଟାଇଲ।
ଏଇଟା ତାଙ୍କର ବେଗ୍ ଗୋଦାମ ଅଙ୍କଲଙ୍କର। ବହୁତ ସାରା ବେଗ୍ ଅଛି ଆ ଭିତରେ। ଦ ଠିକ ରେଟ୍ ଟିକେ କରିଦିଅ, ଆଉ ସେ କରିଦେବେ, ସେ ରହିଥା ଆଉ ଦେଖିବା। ଏଠି ସବୁ ଲଗେଜ ହରକା ବି ଅଛି, ସ୍କୁଲ ବ୍ୟାଗ୍, ଫୁଲ ବ୍ୟାଗ୍ ସବୁ ଅଛି। ସୁନ୍ଦର ହେଇଛି, ଖେଳି ବି ପାରିବେ ଆପଣମାନେ ଏମିତି। କେତେ କ୍ୟୁଟ୍ ହେଇଛି ବ୍ୟାଗଟା। କେତେ ସୁନ୍ଦର ହେଇଛନ୍ତି କାଳୀ ଠାକୁର। Wow!
So nice.
So nice. ଏଠି ଡେକୋରେଟ୍ ହେଇଛି ଏତେ ସୁନ୍ଦର।
ଡ୍ରେସ୍ ବଢ଼ିଆ ହେଇନି?
ହଁ, ବଢ଼ିଆ ହେଇଛି। ଶିବଙ୍କ ନାଇଟ୍ ସୁଟ୍ ତ ବେଶୀ ସୁନ୍ଦର ହେଇଛି। ଚାଲ ଯିବା। ଆଉ ଦୋକାନକୁ ଆସିଛି କିଣିବା ପାଇଁ। ବୁଲି ବୁଲି ଥକି ହେଲେଣି। ଏବେ ଟିକେ ପେପର ବୋଟ୍ ଟେଷ୍ଟି ଫୁଲ ପିଇବା।
ଗାଳି ଦେଇଛି।
ମୋ ଭଉଣୀକୁ ବି ଗାଳି ଦେଇଛି, ସେଇଥିପାଇଁ ମୋ ଭଉଣୀ ମୋତେ ଟିକେ ବେଶୀ ଚର୍ଚ୍ଚା ଚଲେଇଛି, ରଗେଇ ଦେଲାନି ଖରାରେ ଚଲେଇ ଚଲେଇ ମୋତେ। ଖରାରେ ଭାଇ ଆସିକି ପହଞ୍ଚିଛନ୍ତି, ରୁବନାନୀ ବି ଆସିକି ପହଞ୍ଚିଛି। ଢାବ ମଗେଇ ଦେଇଛି, ଢାବ ପିଇବା। ଆଉ ଦେଖୁଛନ୍ତି, ଖରାରେ ଏସବୁ ଜିନିଷ ଦରକାର, ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ। ଟିକେ ପିଇଦେବା ଆଉ ପିଇ ଦେଇକି ଆପଣଙ୍କୁ ଦେଖାଉଛି। ଆସିଲି ରାସ୍ତାରେ କାନିକା ତା ସହିତ ଘାଣ୍ଟ ପ୍ରସାଦ ଦେଉଛନ୍ତି ରାସ୍ତାରେ। ତ ରାସ୍ତାରେ ଠିଆ ହେଇ ଖାଇତେ ଭଲ ଲାଗିଲାନି, ସେଥିପାଇଁ ଘରକୁ ନେଇକି ପଳେଇ ଆସିଲି। ୟମି। ନାନୀ ଘରକୁ ଆସିଥିଲି। ଘରେ ହେଇଛି ମାଛ ଫୁଲକୋବି ତରକାରୀ, ମାଛ ଭଜା, କାକୁଡ଼ି ସାଲାଡ଼। ସେପଟେ ମୁନା ଖାଉଛନ୍ତି ମାଛ ଭଜା।
ଛୋଟ ତ ବଡ଼?
ଏଠି ରୁବନାନୀ ମୁଁ ଖାଇବା, ସେଠି ମୁନା ରୁବାନୀ ଖାଇବା। ବାସ୍, ଖାଇଦେବା ଆଉ।
ନା, ଏଇ ଖାଇବ।
Tasty tasty.
କହିଥିଲି ମୁଁ। କି ଶାଗ? ନା ନା ନା, ସେ ପାଣି ତାର ଭାସିଗଲାଣି।
ଟିକେ ଝୋଳ ଦେଲୁ ଦେଖ।
ତୁ ଭଜା ମାଛ ଖାଇବୁ ନା? ତୁ ତ ଭଜା ମାଛ ଖାଉର। ସେଇଗୁଡ଼ା ଖାଉନୁ।
ହୁଁ।
ନା ନା ନା।
ବଢ଼ିଆ।
ନା, ମୁଁ ଏ ଶାଗଟା ଖାଇନି।
ଏବେ ଖାଇକି ଶୋଇକି ଉଠିକି ଆସିଛେ ପୁଣି ମାର୍କେଟ, ଟିକେ ଚାହା ପିଇବା ପାଇଁ ମାର୍କେଟରୁ। ଟିକେ ଚାଲ, ଦେଖାଉଛି ଆପଣମାନଙ୍କୁ। ରୁବନାନୀ ଟିକେ ଆସିଲେ।
ଦିଅ ଦିଟା ଚା ପିଇବା। ବିସ୍କୁଟ।
ପଚାରି ବଡ଼ ହେଇଗଲେ କିଏ ଏମାନେ ସବୁ ମନା କରୁଛନ୍ତି। ମନା କରୁଛନ୍ତି ନା ନା।
ତାଙ୍କୁ ପଚାରିଲି, ସିଏ ପିଇବେନି।
ଚାହା ଆସିକି ପହଞ୍ଚିଲେ, ଦି ଭଉଣୀ ଟିକେ ପିଇ ଦଉଛି ଆଉ ଟିକେ ଚାହା।
ବିସ୍କିଟ।
ଉପରେ ଗରମା ଗରମ ଚାୟ ପିଆ ହେଉଛି, ପୁରା ଟେଷ୍ଟି 5 ଟଙ୍କାର ଚା। ରୁବନାନୀ ଯାଇଛି ସେଠି ଚୁଟି କାଟିବା ପାଇଁ, ଦେନ୍ ତାପରେ ମୁଁ ଯିବି। ଆଉ ଚୁଟି କାଟିବା ପାଇଁ ଆସିଛି। ଦେଖିକି ଆସିଲି, ଏବେ ମୋ ଚୁଟି କଟାଯିବ। କାଟି ସାରିଲା ପରେ ଦେଖୁଛି କେମିତି ଦେଖାଯିବ। ଏବେ ଆମେ ଖାଇବା ଫୁଚକା, ତା ସହିତ ଖଟା ପାଣି ଆଣ।
ସେ ବନେଇବେ, ତୁ ଖା।
ଖାଅ ଖାଅ ଖାଅ, ତମେ ମାନେ ଖାଅ।
ଦେଖୁଛୁ ନା, ସମସ୍ତେ ତ ଖାଇବା।
ରାତିରେ ଖାଇବାରେ ରାଇସ୍, ତା ସହିତ ପିଆଜ, ତା ସହିତ ଚିକେନ୍। ବହୁତ ହି ୟମି ଦେଖାହେଉଛି ଦେଖନ୍ତୁ। ଘରେ ଆଜି ଚିକେନ୍ ତରକାରୀ ହେଇଥିଲା। ମୁଁ ଯେହେତୁ ଭଉଣୀ ଘରକୁ ପଳେଇଥିଲି, ଖାଇପାରିନଥିଲି, ତ ମୋ ପାଇଁ ସେଥିପାଇଁ ରହିଛି ଚିକେନ୍। ତ ଏବେ ଟିକେ ଖାଇଦେବା ଚିକେନ୍, ମସ୍ତ ମସ୍ତ ଚିକେନ୍, ମଜା ଆସିବ। ଆଉ ଝୋଳ ତରକାରୀ ପକାଇ ଦେଇଥିବା। ଦେନ୍ ଗୋଟେ ଆଳୁ ନେଇ ଆସିଛି। ଆଳୁ ତରକାରୀ ଟିକେ ଖାଇଦେବା। ଆଉ ଖାଇବାରେ ଯଦି ବାଛେ ପଳେଇ ଆସନ୍ତୁ। ଖାଉଛି ଏଠି ଆମ ଝୁମୁରି ଖାଉଛି। ଖାଇଦେ ଝୁମୁରି, ଝୁମୁରି ଖାଇଦେ। ଗୋଟା କରନି। ହୁଁ ହୁଁ। ମୁଁ ଏଠି ଦେଇଥିନି ତାକୁ, ସେ ଖାଇ ଖାଇ ସେଠି ପହଞ୍ଚିଲାଣି। କ'ଣ କହିବ ତାକୁ? ଖାଇବା ଟାଇମ୍ ହେଲାକୁ ପହଞ୍ଚି ଯାଉଛି ଚୁର ଦେଇକି, ତାପରେ ଦେଇକି ଶୋଇପଡ଼ିବ। ଗୋଟା କରିସାରିଲାଣି ଜାଗାଟାକୁ। ଝୁମୁରି, ଏନେ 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 ଏନେ, ଉଇ, ଏନେ। ସେ ବାଇଛି ଆଉ ସେ ଖାଇବ। ଏନେ।